ଆଜି ମର୍ଣ୍ଣିଂରେ ମୁଁ କୋଲ୍ଡ କଫି ପ୍ରସ୍ତୁତ କରିବି। ତ କୋଲ୍ଡ କଫି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ହର୍ବାଲର କଫି ନେଇଛି, ଦେଖୁଥିବେ। ଏଇଟା ଏନର୍ଜି ଡ୍ରିଙ୍କ ସହିତ ହର୍ବାଲ ନ୍ୟୁଟ୍ରିସନ୍ କଫି, କାଶ୍ମୀର ଖାୱା ଲେଖା ହେଇଛି। ତ ଏଇଟା ଗୋଟେ ଭଲ ହର୍ବାଲର ଆର ଇନଗ୍ରିଡ଼ିଏଣ୍ଟ ବି ଏଭଳି ଦେଇଛି ତା ଦେହରେ। ତ କଫି ବହୁତ ବଢ଼ିଆ ପ୍ରସ୍ତୁତ ହୁଏ, ମୁଁ ପ୍ରସ୍ତୁତ କରିଛି ବି ଆଗରୁ। ଏବେ ଆଧେରୁ ଗୋଟେ ଗୋଟେ ଚାମଚ ଦେଇଦେବା। ତ ଦେଖୁଥିବେ, ଏ ପ୍ରଡ଼କ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଥିରୁ ଗୋଟେ ଗୋଟେ ଚାମଚ, ଏବେ ଫ୍ରେଣ୍ଡସ୍, ମୁଁ ଏଥିରୁ ଗୋଟେ ଗୋଟେ ଚାମଚ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଆଧିରେ ଗୋଟେ ଗୋଟେ ଚାମଚ ମୁଁ ଦେଇଦେଇଛି। ତ ଏଥିରୁ ଚିନି ବି ଗୋଟେ ଗୋଟେ ଚାମଚ ଦେଇଦେବା। ଏବେ ଫ୍ରେଣ୍ଡସ୍, କିଛି ଆଇସ୍ ସାଥିରେ ଦେଇଦେଉଛି। ଏଇଟା କ୍ଷୀରରେ ମୁଁ ପ୍ରସ୍ତୁତ କରୁଛି, ମିଲ୍କରେ ପ୍ରସ୍ତୁତ କରିବି। ତ ଜଷ୍ଟ ଟିକେ ପାଣି ଦେଇଦେଉଛି ଆଗ ଟିକେ। ଆକୁ ଭଲ ଭାବେ ମିଶାଇଦେବା। ଦେଖୁଥିବେ, ଆ କଲର୍ଟା କେତେ ସୁନ୍ଦର ଚେଞ୍ଜ ହେଇଯାଉଛି, କଫିର କଲର୍ ଚାଲି ଆସୁଛି। ଏଇଟା ବହୁତ ବଢ଼ିଆ ହର୍ବାଲ କଫିଟା। ଏବେ ଫ୍ରେଣ୍ଡସ୍, ଆ ଦେହରେ ମିଲ୍କ ଦେଇଦେବା, କ୍ଷୀର ଦେଇଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଟାକୁ ମୁଁ ମିଶାଇ ଦେଇଛି। ଏଇଟା କଫି ପୁରା ବହୁତ ସୁନ୍ଦର କଫି କଲର୍ ଚାଲି ଆସିଛି। ତ ଆ ଦେହରେ କ୍ଷୀର ଦେଇଦେବା, ଯେହେତୁ ଏଇଟା ମିଲ୍କରେ ପ୍ରସ୍ତୁତ ହେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ତ ଏଇଭଳି କ୍ଷୀର ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା ତ କୋଲ୍ଡ କଫିଟା। ଆର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ତ ପିଲାମାନଙ୍କୁ ଦେବାକୁ, ଆମେ ପିଇବାକୁ ଏଇଟା ବହୁତ ଭଲ ଲାଗିବ। ଖରାଦିନେ ସ୍ପେଶିଆଲି କୋଲ୍ଡ କଫି ତ ବହୁତ ଭଲ ଲାଗେ। ଆଜି ମୋର କୋଲ୍ଡ କଫି ମୁଁ ଏଇଭଳି ପ୍ରିପେୟାର କରିଛି ସକାଳୁ।
ଏବେ ଫ୍ରେଣ୍ଡସ୍, ମୁଁ ସଫା କରିବାକୁ କିଛି ନେଉଛି, କାରଣ ୱାସିଂ ମେସିନ୍ ଟିକେ ଡିଫେକ୍ଟିଭ ଅଛି। ସେଥିଲାଗି ମୁଁ ସଫା କରିବି, ତ ମୋତେ ଏଥିରେ ସଫା କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ଏରିଏଲ୍ ୟୁଜ୍ କରୁଛି। ତ ଏରିଏଲରେ ଭଲ ସଫା ହୋଇଯାଏ। ମୁଁ ଗୋଟେ ସ୍ପୁନ୍ ପ୍ରାୟ ଦେଇଦେଉଛି, କାରଣ ଯେତେ କ୍ୱାଣ୍ଟିଟିର ରଖିକିରି ଆମର ଯେତିକି କ୍ୱାଣ୍ଟିଟି ଆମେ ଦବା, ଇଏ ନବା, ଆମର କପଡ଼ା ନବା, ସେଇ ଅନୁସାରେ ଆମେ ଏରିଏଲ୍ ୟୁଜ୍ କରିବା। ଗୋଟେ ସ୍ପୁନ୍ କି 2 ସ୍ପୁନ୍। ତାପରେ ଆକୁ ଟିକେ ଭଲ ଭାବରେ ଝାଗ କରିଦେଲେ ଏଇଟା ଟିକେ ମିଶିଯିବା ଦରକାର। ଏବେ ଫ୍ରେଣ୍ଡସ୍, ମୁଁ ସବୁ ଯେତିକି ବତୁରେଇଥିଲି ଟିକେ ସାବୁନ ପାଣିରେ ଦେଇ ଦେଇଥିଲି। ତାପରେ ଏଗୁଡ଼ା ସବୁ ରଖିଦେବି। ଏବେ ଫ୍ରେଣ୍ଡସ୍, କିଛି ସମୟ ଆକୁ ରଖିବା ପରେ ଆକୁ ସଫା କରି ମୋତେ ଶୁଖେଇବାକୁ ପଡ଼ିବ, କାରଣ ତ କହିଲି ଆପଣଙ୍କୁ ୱାସିଂ ମେସିନ୍ ପ୍ରୋବ୍ଲେମ୍ ଅଛି, ତେଣୁକରି ମୋତେ ହାତରେ ସଫା କରିବାକୁ ପଡ଼ୁଛି। ନିହାତି ଦରକାର।
ମୁଁ ସବୁ ସଫା କରି ଛାତ ଉପରେ ଶୁଖେଇ ଦେଇଛି, କାରଣ ବାଲକୋନି ଅପେକ୍ଷା ଏଠି ଶୀଘ୍ର ଶୁଖିଯିବ। ତ ପବନ ହେଉଛି, ତ ଟିକେ ଟିକେ ପବନ ବାଜିଗଲେ ଏଇଟା ଶୁଖିଯିବ। ସେଥିଲାଗି ମୁଁ ଆଣିକିରି ଏସବୁ ପକାଇ ଦେଇଛି। ତ ଘଣ୍ଟେ ଦେଢ଼ ଘଣ୍ଟା ଆକୁ ମ୍ୟାକ୍ସିମମ୍ ଲାଗିବ ଶୁଖିବା ଲାଗି, ତାପରେ ଶୁଖିଯିବ। ଏଇଟା ଆମକୁ ମୋତେ ସୁବିଧା ହୁଏ, ସେଥିଲାଗି ମୁଁ ଏପଟେ ଗୋଟେ ତାର ଟାଙ୍ଗି ଏସବୁ ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଫୁଲ ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ସଦାବିହାରୀ ଫୁଲ, ପିଙ୍କର ବି ସଦାବିହାରୀ ଫୁଲ। ଏଇଟା ଗଛଟା ମୁଁ ଲଗେଇଥିଲି, ତ ଏ ଗଛ ପୁରା ଇଏ ହେଇଯାଇଥିଲା, ଶୁଖି ଯାଇଥିଲା। ଏବେ ମନକୁ ମନ ପାଣି ପାଇକି ଟିକେ ଟିକେ ହେଇଛି। ତ ଆକୁ ବେଶୀ ବି କେୟାର ନେଇ ହେଉନି, ଏଥିରେ ମନକୁ ମନ ହେଇଛି। ଏଥିରେ ପାଣି ଯାହା କେତେବେଳେ କେମିତି ବର୍ଷା ପାଣି ଟିକେ ପାଉଛି, ତ ଏଇଭଳି ହେଇଛି।
ମାଛ ଭଜା ପ୍ରସ୍ତୁତ କରିବି, ଯେଉଁଟାକି ପଖାଳ ପାଇଁ ମାଛ ଭଜା ପ୍ରସ୍ତୁତ କରାହେବ। ତ ଫ୍ରେଣ୍ଡସ୍, ଆଜି ଭୀଷଣ ତ ଗରମ ହେଉଛି, ସେଥିଲାଗି ରେସିପିରେ ପ୍ରାୟ ମଝିରେ ମଝିରେ ପଖାଳ ଖାଇବା ନିହାତି ଦରକାର। ତ ମୁଁ ଆଜି ପଖାଳ ରେସିପିରେ ରଖିଛି ଲଞ୍ଚରେ, ତ ସେଥିଲାଗି ମାଛ କିଛି ନେଇଛି। ମାଛ ପାଇଁ ଆଗ ଧୋଇ ଦେଇଛି ଭଲ ଭାବେ ମାଛକୁ, ତାପରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା, ତାପରେ ଭଜା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, କରେଇରେ ବସେଇ ଦେଇଛି, କରେଇରେ ତେଲ ଦେଇଛି, ଯେଉଁଟାକି ସୋରିଷ ତେଲ ୟୁଜ୍ କରୁଛି ମାଛ ଭାଜିବା ପାଇଁ। ତ ଫ୍ରେଣ୍ଡସ୍, ସୋରିଷ ତେଲରେ ମାଛଟା ବହୁତ ଟେଷ୍ଟ ଆସେ। ତ ମୁଁ ଆକୁ ହଳଦୀ ଲୁଣ ଦେଇ ଏଇଭଳି ଗୋଳେଇ ଦେଇଛି। ତ ତାକୁ ତେଲ ତ ତାତିଗଲାଣି ଦେଖୁଥିବେ। ତ ଏବେ ଗୋଟେ ଗୋଟେ ଭାଜିଦେବା। ଏଇଭଳି ଫ୍ରେଣ୍ଡସ୍ ମୁଁ ଦେଇଦେଇଛି। କିଛି ସମୟ ପରେ ତାକୁ ପଲଟେଇ ଦେବି ଆଉ ତାପରେ ତାକୁ ଭାଜିବି। ପଖାଳ ଥାଳି ଲଞ୍ଚ ପାଇଁ ପ୍ରସ୍ତୁତ ହେଇଯାଇଛି, ଦେଖୁଥିବେ। ପ୍ରଥମତଃ ମୁଁ ପଖାଳରେ ଦହି, କିଛି ଲୁଣ ଆଡ଼୍ କରିଦେଇଛି, ଯେଉଁଟାକି ଆର ଟେଷ୍ଟ ବହୁତ ଭଲ ଆସିବ। ତାପରେ କିଛି ଆମ୍ବ ରଖିଛି, ଦେଖୁଥିବେ, ପାଚିଲା ଆମ୍ବ ରଖିଛି। ଆଉ ଏଇଟା ସନ୍ତୁଳା ନେଇଛି, ଆଳୁ, ପୋଟଳ, ବାଇଗଣ, ଏଇଟାରେ ଗୋଟେ ସନ୍ତୁଳା ପ୍ରସ୍ତୁତ କରିଛି। ତ ମାଛ ଭଜା, ସ୍ପେଶାଲି ମାଛ ଭଜାଟା ପଖାଳରେ ବହୁତ ଭଲ ଲାଗେ। ତ ବଡ଼ି, ଏଇଟା ହେଉଛି ପୋସ୍ତ ବଡ଼ିଟା, ଆର ବହୁତ ଟେଷ୍ଟ ଆସେ। ତ ଗୋଟେ ଆଳୁ ରଖିଛି, କିଛି ରସୁଣ, ତେଲ ଆଉ ଲୁଣ, ଯେଉଁଟା ଚକଟିକିରି ଖାଇବା ପାଇଁ ବହୁତ ଭଲ। ଆମେ ସ୍ପେଶାଲି ଆଳୁ ଚଟଣି ତ ବହୁତ ଭଲ ପାଉ। ଫ୍ରେଣ୍ଡସ୍, ବହୁତ ଖରା ହେଉଛି, ଖରାରେ ମଝିରେ ମଝିରେ ପଖାଳ ଖାଇବା ନିହାତି ଆବଶ୍ୟକ, ଯେଉଁଟାକି ଜଳୀୟ ଅଂଶ ଆମ ଦେହକୁ ଦିଏ। ଖାଲି ଯେ ପାଣି ପିଇବା କି ପଖାଳ ଖାଇବା, ତା ପଖାଳ ସହିତ ଦହି କିମ୍ବା ଲେମ୍ବୁ ଆଡ଼୍ କରନ୍ତୁ, ଯେଉଁଟାକି ଇମ୍ୟୁନିଟି ବଢ଼େଇବ। କି ପୋଦିନା ପତ୍ର କି ଧନିଆ ଚଟଣି କି ଧନିଆ ପତ୍ର ଆଡ଼୍ କରନ୍ତୁ, ଯେଉଁଟାକି ବହୁତ ଭଲ ଦେହ ପାଇଁ, ହେଲ୍ଥ ପାଇଁ। ଆଉ ଯେଉଁ ଜଳୀୟ ଅଂଶ ଆମ ଦେହକୁ ଯାଉଛି, ତାର ଇମ୍ୟୁନିଟି ଦେହର ବଢ଼େଇଥାଏ। ତ ପଖାଳ ସହିତ ଏସବୁ ଜିନିଷ ଆଡ଼୍ କରିକିରି ପଖାଳ ଖାଆନ୍ତୁ। ପଖାଳ ତ ନିହାତି ବଡ଼ରୁ ଛୋଟ ଯାଏଁ ସମସ୍ତେ ଚାହୁଁଥିବେ ପଖାଳ ଖାଇବା ଲାଗି। ଆଉ ପଖାଳରେ ଟିକେ ଟିକେ ଭଲ ରେସିପି ହେଇଗଲେ ଟେଷ୍ଟ ବହୁତ ଭଲ ଆସେ। ଆମ୍ବର ସିଜିନାଲ ଆମ୍ବଟା, ସିଜିନାଲ ଫ୍ରୁଟଟା ବା ଫଳଟା ଖାଇବା ନିହାତି ଆବଶ୍ୟକ। ଏଇଟା ଫ୍ରେଣ୍ଡସ୍ ମୁଁ ଦେଶୀ ଆମ୍ବ ଗଛ ଆଣେ, ଏଇଟା ଦେଶୀ ଆମ୍ବ ଦେଖୁଥିବେ। ତ ଆର ଟେଷ୍ଟ ବହୁତ ଭଲ, ଭାରି ମିଠା ଆମ୍ବ ଆଉ ଦେହ ପାଇଁ ବି ବହୁତ ଭଲ। ସିଜନାଲ ଫ୍ରୁଟ୍ ଖାଇବା ତ ବହୁତ ଭଲ। ତ ଏଇଭଳି ଆଜି ପଖାଳ, ସ୍ପେଶିଆଲ ପଖାଳଟା ଲଞ୍ଚ ପାଇଁ ପ୍ରସ୍ତୁତ ହେଇଛି। ଘରେ ସମସ୍ତେ ପଖାଳ ଖାଇବେ, ତେଣୁକରି ମୁଁ ରୋଷେଇ କରି ପାଣି ଦେଇକିରି ପଖାଳି ଦେଇଛି ଭାତକୁ, ଆଉ ପଖାଳ ସହିତ ଏଇଭଳି ରେସିପି କରିଦେଇଛି ଲଞ୍ଚରେ। ତ ମୁଁ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟି ନିହାତି ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।